ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଉପରେ କାମ କରୁଛି, ଏହାର ଅପେକ୍ଷା ସମଗ୍ର ଭାରତବର୍ଷ, ଏପରିକି ସାରା ଦୁନିଆ କରିଛି। କାରଣ ଏହା ଫ୍ୟୁଚରର ଅସ୍ତ୍ର ଅଟେ, ଯିଏକି ଶତ୍ରୁ ଦେଶର ଘରେ ପଶି ଦ୍ରୁତ ଗତିରେ ହମଲା କରି ଫେରି ଆସିପାରିବ। ଶତ୍ରୁ ଦେଶର ରାଡାର ସିଷ୍ଟମ ଏହାକୁ ଟ୍ରାକ୍ କରିବା ତ ଦୂରର କଥା, ଡିଟେକ୍ଟ ମଧ୍ୟ କରିପାରିବ ନାହିଁ। ଅର୍ଥାତ୍ ଆପଣ ଏହାକୁ ଅଦୃଶ୍ୟ ବାୟୁ ଯୋଦ୍ଧା କହିପାରନ୍ତି। ଏହା ଆମ ଭାରତର ସବୁଠାରୁ ଗୋପନୀୟ ଡିଫେନ୍ସ ପ୍ରୋଜେକ୍ଟ ମଧ୍ୟରୁ ଗୋଟିଏ ଅଟେ। ଏହି ପ୍ରୋଜେକ୍ଟର ନାମ ଫୁଫା, ଅର୍ଥାତ୍ ଫ୍ୟୁଚରିଷ୍ଟିକ ଅନମ୍ୟାନ୍ଡ ଫାଇଟର ଏୟାରକ୍ରାଫ୍ଟ। ଏହା ଏମିତି ଏକ ବାୟୁ ଅସ୍ତ୍ର ଅଟେ, ଏହାର ନାମ ଶୁଣିବା ମାତ୍ରେ ଚୀନ ଏବଂ ପାକିସ୍ତାନର ସେନା ଭୟରେ ଥରହର ହେବେ। ଏହା ଯେତେବେଳେ ଶତ୍ରୁ ଦେଶର ଆକାଶରୁ ମୃତ୍ୟୁର ତାଣ୍ଡବ କରିବ, ସେତେବେଳେ ହାଇ ସିକ୍ୟୁରିଟି ଜୋନ୍ କିମ୍ବା ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ସବୁ ଧ୍ୱଂସ ମୁହଁକୁ ଚାଲିଯିବ। ଶତ୍ରୁ ଦେଶର ବଙ୍କର ହେଉ, ଅସ୍ତ୍ରାଗାର ହେଉ, ପାୱାର ପ୍ଲାଣ୍ଟ ହେଉ କିମ୍ବା ଯେକୌଣସି ଟାର୍ଗେଟ, ଭାରତର ଫୁଫା କବଳରୁ ବର୍ତ୍ତିବା ଅସମ୍ଭବ ଅଟେ। ଏହା ମଧ୍ୟରେ ଫୁଫା ପ୍ରୋଜେକ୍ଟକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣମାନେ ଜାଣିପାରିବେ ଆମ ଭାରତର ଏହି ପ୍ରୋଜେକ୍ଟକୁ ତିଆରି କରିବାରେ କେତେ ସମୟ ଲାଗିବ, କେବେ ପ୍ରଥମ ଉଡ଼ାଣ ନେବ ଏବଂ ଭାରତୀୟ ସେନାରେ କେବେ ସାମିଲ ହେବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖି ଭିଡିଓକୁ ହାଇପ୍ ଦେବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ନ୍ୟାସନାଲ ଏରୋନଟିକାଲ ଲାବୋରେଟୋରୀ ବା ଏନ୍ଏଏଲ୍ ଦ୍ୱାରା ଫ୍ୟୁଚରିଷ୍ଟିକ ଅନମ୍ୟାନ୍ଡ ଫାଇଟର ଏୟାରକ୍ରାଫ୍ଟ ବା ଫୁଫା ପ୍ରୋଗ୍ରାମରେ ବହୁତ ବଡ଼ ମାଇଲଷ୍ଟୋନ ହାସଲ କରାଯାଇଛି। ଏନ୍ଏଏଲ୍ ର ଲାଟେଷ୍ଟ 2024-25ର ଏନୁଆଲ ରିପୋର୍ଟ ମୁତାବକ ଫୁଫା ପାଇଁ ଡେଭଲପ କରାଯାଉଥିବା ଫ୍ଲାଇଂ ମୋମେଣ୍ଟ କାଲିବ୍ରେସନ ଏବଂ ୱିଣ୍ଡ ଟନେଲ ମଡେଲକୁ ସଫଳତାର ସହିତ ବିକଶିତ କରାଯାଇଛି। ଏହି ଦୁଇଟି ଯାକ ଟୁଲକୁ ଏଡିଏ, ଏଚଏଏଲ୍ ଏବଂ ପ୍ରାଇଭେଟ ପାର୍ଟନର ମିଳିତ ହୋଇ ଏହି ୟୁଏଭି ପ୍ରୋଗ୍ରାମର ଏରୋଡାଇନାମିକ ପରଫରମାନ୍ସକୁ ଅପ୍ଟିମାଇଜ କରି ବ୍ୟବହାର କରାଯିବ। ଫୁଫା ପ୍ରୋଗ୍ରାମକୁ ବର୍ତ୍ତମାନ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ଲିଡ୍ କରାଯାଉଛି, ଯାହାକି 5.5 generation unmanned combat aerial ଭେହିକିଲକୁ ଡେଭଲପ କରାଯିବ। ଏହି ୟୁଏଭି କୁ ଅଟୋନୋମସ୍ ଏୟାର ଟୁ ଏୟାର ଏବଂ ଏୟାର ଟୁ ଗ୍ରାଉଣ୍ଡ ମିଶନ ପାଇଁ ବ୍ୟବହାର କରାଯିବ। ଡିଜାଇନ ୱାଇଜ ଯଦି ଦେଖାଯିବ, ତେବେ ଏହା ଏକ stealthy delta wing twin engine platform ହେବ। ଏହାର ମାକ୍ସିମମ୍ ୱେଟ୍ 12ରୁ 15 ଟନ୍ ଭିତରେ ହେବ। ଏଥିରେ AL-31FP engine କିମ୍ବା ଜିଟିଆରଇ ଏବଂ ସାଫ୍ରାନ ମଧ୍ୟରେ ଜଏଣ୍ଟଲି ଡେଭଲପ ହେବାକୁ ଥିବା ଫ୍ୟୁଚର ଏରୋ ଇଞ୍ଜିନକୁ ବ୍ୟବହାର କରାଯିବ। ଏହାର ମୁଖ୍ୟ ରୋଲ ହେବ ଏଏମସିଏ ଏବଂ ତେଜସ୍ ଭଳି ମେନ୍ ଫାଇଟର ଜେଟ୍କୁ କମ୍ପ୍ଲିମେଣ୍ଟ କରିବା। ଏହା suppression of enemy air defence, deep strike operation କିମ୍ବା ଇଲେକ୍ଟ୍ରୋନିକ ୱାରଫେୟାର ମିଶନରେ ବିଶେଷ କାମରେ ଆସିବ। ଏହାର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଫୁଫାର ସ୍ପିଡ ମ୍ୟାକ୍ 1.8 ପର୍ଯ୍ୟନ୍ତ ହେବ ଏବଂ 15,000 ମିଟର ଉଚ୍ଚତାରେ ଅପରେଟ ହେବାରେ ସମର୍ଥ ହେବ। ଏନ୍ଏଏଲ୍ ର ରିପୋର୍ଟ ମୁତାବକ ଫୁଫାର ୱିଣ୍ଡ ଟନଲ ଟେଷ୍ଟକୁ 2024ରେ କମ୍ପ୍ଲିଟ କରାଯାଇଥିଲା। ଆଶା କରାଯାଉଛି ଫୁଫାର ଫାଷ୍ଟ ଫ୍ଲାଇଟ୍ 2028ରୁ 30 ମଧ୍ୟରେ କଣ୍ଡକ୍ଟ କରାଯିବ। ଏହାପରେ 2035ରେ ଇଣ୍ଡିଆନ ଏୟାର ଫୋର୍ସରେ ସାମିଲ କରିବା ଲକ୍ଷ୍ୟ ରଖାଯାଇଛି। ଏହା ସେହି ଟାଇମ ଲାଇନ ଅଟେ, ଏଏମସିଏ ମାର୍କ 2 ବିମାନର ତିଆରି ସରିବ ଏବଂ ପ୍ରଡକ୍ସନରେ ଏଣ୍ଟର କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଷ୍ଟେଲ୍ଥ ଅନମ୍ୟାନ୍ଡ ଫାଇଟର ଏୟାରକ୍ରାଫ୍ଟର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.